ଆଜିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବର ସଫଳ ଆୟୋଜନ ପାଇଁ ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ଓ ଦେଶର 170ଟି ସାଂସ୍କୃତିକ ଦଳ 193 ଗୋଟି ନୃତ୍ୟ ପରିବେଷଣ କରିବେ। ପ୍ରାୟ 7000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ।
ଆଜିଠାରୁ 3 ଜାନୁଆରୀ ଠାରୁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବାକୁ ଯାଉଛି। ଏଟା ଟୋଟାଲ 11 ଦିନ, 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଟା ପାଇଁ ଅଲରେଡ଼ି ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ତାଙ୍କର କାମ ଫିଲ୍ଡରେ କରୁଛନ୍ତି। ଆମର ତିନିଟୋ ଜାଗାରେ ଯେଉଁ ମାନେ ଯେଉଁ ଆମର ଯେଉଁ ପ୍ରଥା ରହୁଛି, ସେଇ ହିସାବରେ ଟେଣ୍ଟର କାମ ମଧ୍ୟ ପ୍ରାୟ ସରିଗଲାଣି ଆମର ନିଶାମଣି ପଡ଼ିଆରେ, ପ୍ଲସ୍ ହାତପଦାରେ ଏବଂ ଗୋପପୁରରେ। ତାର ସାଙ୍ଗରେ ଆମର ଏଥର ଯେଉଁ ଆମର ପ୍ରସ୍ତୁତି ରହୁଛି, ଆମର ଟୋଟାଲ ଆରାଉଣ୍ଡ 170 ଟିମ୍ସ କଲଚର ପରଫର୍ମାନ୍ସରେ ପାର୍ଟ ନେବେ ଆଣ୍ଡ ଟୋଟାଲ ଆମର ପାଖାପାଖି 200 କଲଚରାଲ ପରଫର୍ମାନ୍ସେସ୍ ହେବ। ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ବ୍ୟବସ୍ଥା କରାହେଉଛି, ସେଟା ପାଇଁ ମଧ୍ୟ ପୁଲିସ ତରଫରୁ ସବୁ ପ୍ରସ୍ତୁତି କରାହେଇଛି। ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, CCTV camera ମଧ୍ୟ ଲାଗିଛି। ୟାର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, ଯେଉଁଟା ଅଲରେଡ଼ି ଆମେ ସେୟାର କରିଦେଇଛୁ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ plus district administration, police administration ସବୁ ଆମେ ଲାଗିଛୁ ଆପଣଙ୍କ ପାଇଁ, କେମିତି ଧନୁଯାତ୍ରା ଏଥର ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ନେଇଯାଇପାରିବ। ତ ଆପଣମାନେ ନିହାତି ସମସ୍ତେ ଧନୁଯାତ୍ରାରେ ସାମିଲ ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଧନୁଯାତ୍ରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିବ ଆଣ୍ଡ ଆମେ ଆଶା କରୁଛୁ କି ସବୁ ବରଗଡ଼ ଜିଲ୍ଲାବାସୀ ଏଥର ଧନୁଯାତ୍ରାକୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ।
14ଟି ମଞ୍ଚରେ କଳାକାର ପରିବେଷଣ କରିବେ ଅଭିନୟ। ଆଜିଠାରୁ 11 ଦିନବ୍ୟାପୀ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 77 ବର୍ଷରେ ପଦାର୍ପଣ କରିଛି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 13 ତାରିଖରେ ଶେଷ ହେବ। ବରଗଡ଼ ସହରର ସବୁ ଗଳିକନ୍ଦି ଆଲୋକମାଳାରେ ସଜେଇ ହେବା ସହ ବିଭିନ୍ନ ଚିତ୍ରକଳାରେ ସଜେଇ ହୋଇଛି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।